ଅନ୍ୟ ବିରୋଧୀ ଦଳ ଶାସିତ ରାଜ୍ୟ ଭଳି ପଞ୍ଜାବ ରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବିବାଦ ଏବେ ଚରମ ସ୍ତରରେ ପହଞ୍ଚିଛି। ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଶୁକ୍ରବାର ଧମକ ଦେବା ପରେ ଶନିବାର ଏହାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ମୁକାବିଲା ଏମିତି କରାଯାଏ ତାହା ପଞ୍ଜାବୀମାନେ ଭଲ ଭାବେ ଜାଣିଛନ୍ତି ବୋଲି ମାନ ରାଜ୍ୟପାଳଙ୍କୁ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟପାଳ ପୁରୋହିତ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଜାବରେ ବେଆଇନ ମାଦକ ଦ୍ରବ୍ୟ କାରବାର ଓ ନିଶା ଜନିତ ଅପରାଧ ସମ୍ପର୍କରେ ତୁରନ୍ତ ରିପୋର୍ଟ ମାଗିଥିଲେ। ଏଥିସହିତ ତାଙ୍କ ଚିଠିରେ ଜବାବ ନଦେଲେ ସେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ସମ୍ବିଧାନରେ ଧାରା 365 ଧାରାରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ସୁପାରିଶ କରିବେ ବୋଲି ଧମକ ମଧ୍ୟ ଦେଇଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ସେ କହିଥିଲେ। ଏହାର ଜବାବରେ ମାନ ଶନିବାର ଚିଠି ଲେଖି ରାଜ୍ୟପାଳଙ୍କୁ ଜଣାଇଛନ୍ତି, ସେ 3.5 କୋଟି ପଞ୍ଜାବୀ କେମିତି ଦମନମୂଳକ ନୀତିରେ ଜବାବ ଦିଆଯିବ ତାହା ଜାଣିଛନ୍ତି। ରାଜ୍ୟପାଳ ପ୍ରଶ୍ନ କରିଥିବା 16ଟି ପ୍ରସଙ୍ଗ ମଧ୍ୟରୁ ତାଙ୍କ ସରକାର ନଅଟିର ଜବାବ ଦେଇଛନ୍ତି। ଅବଶିଷ୍ଟ ସାତଟିର ଉତ୍ତର ଯଥା ସମୟରେ ଦିଆଯିବ। ମାଦକ ଦ୍ରବ୍ୟ କାରବାର ସମ୍ପର୍କିତ ତଥ୍ୟ ଉପସ୍ଥାପନା କରି ମାନ କହିଛନ୍ତି ଯେ ରାଜ୍ୟ ସରକାର ଏହାର ନିୟନ୍ତ୍ରଣ ପାଇଁ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ସାଧାରଣ ପଞ୍ଜାବୀ ନାଗରିକ ଭାବେ ଏହି ଜବାବ ରଖିବାକୁ ଚାହିଁଛନ୍ତି। ପଞ୍ଜାବୀମାନେ ଦେଶର ସୀମାନ୍ତ ରକ୍ଷା କରିବା ସହ ସବୁଜ ଆନ୍ଦୋଳନକୁ ସଫଳ କରି ଦେଶକୁ ଦାନା ଯୋଗାଇଛନ୍ତି। ସେମାନେ ସବୁ ପ୍ରସଙ୍ଗରେ ଦେଶର ସ୍ୱାର୍ଥ ରକ୍ଷା କରୁଛନ୍ତି। ଅପରପକ୍ଷରେ ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ପ୍ରତାପ ସିଂ ଜବାବ ଦେଇଛନ୍ତି ଯେ ଆମ୍ ଆଦମୀ ପାର୍ଟି ସରକାର ଅମଳରେ ରାଜ୍ୟର ନିଶାଜନିତ ମୃତ୍ୟୁ ହାର ଯଥେଷ୍ଟ ହ୍ରାସ ପାଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଦାବି ମିଛ। ନିଶା କାରବାରରୁ ଗାଁ ଗାଁରେ ଲୋକ ବିରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।